ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଥିବା କଳାହାଣ୍ଡି ବିଶ୍ଵବିଦ୍ୟାଳୟ ପରିସରରେ ନିର୍ମିତ ଲାଇବ୍ରେରୀ ଓ ଆଡମିନିଷ୍ଟ୍ରେଟିଭ କୋଠାର ଶୁଭ ଉଦଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହାପରେ ବିଶ୍ୱବିଦ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ, ଜିଲ୍ଲାପାଳ ଭି ଅନ୍ୱେଷା ରେଡ୍ଡି, ଏସ୍ପି ଅଭିଳାଷ ଜି, ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୟ ଶତପଥୀ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ, ଛାତ୍ରଛାତ୍ରୀ, ସାମ୍ବାଦିକମାନେ ଉପସ୍ଥିତ ରହିଥିବା ବେଳେ ଟାଉନ୍ ହଲ୍ରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରେ ଯୋଗଦେବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
एक्सपीरियंस क्या है आपका? एक्सपीरियंस क्या है सर?
हम पूरे उड़ीसा में, चाहे यूनिवर्सिटी है, चाहे कॉलेज है, चाहे विद्यालय है, एक ही बात कहना चाहते हैं बार बार कि बच्चे की आंख की चमक वो जगन्नाथ की चमक, बच्चे के अक्षरों की मुस्कान तो भगवान जगन्नाथ के अक्षरों की मुस्कान, उसको कायम रखें।
शुभम।
मीडिया भी कायम रखे, टीचर्स भी कायम रखे, पेरेंट्स भी कायम रखे। बस यही संदेश है।